ତମେ ଆଗ ସରକାରଙ୍କ ତରଫରୁ ଚିନ୍ତା କର, ପଶ୍ଚିମାଞ୍ଚଳ ବେଞ୍ଚ ହବ ନା ନାହିଁ। ଯୋଡ଼େ ବେଞ୍ଚ ହେଲେ ଏଇନା 50 ବର୍ଷ ଦରକାର ନାହିଁ। ଗୋଟେ ଭୁବନେଶ୍ୱର, ଗୋଟେ ସମ୍ବଲପୁର। ସମ୍ବଲପୁର ଡିଷ୍ଟାନ୍ସ ପାଇଁ, ଗରିବ ଜନସାଧାରଣ ପାଇଁ। ଏଠି ହେଉଛି ସରକାରୀ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏ କର୍ମଚାରୀମାନେ IAS, IPS, engineer, ଡାକ୍ତର ଯାଉଛନ୍ତି କୋର୍ଟକୁ, 2 ଦିନ 3 ଦିନ ଠିଆ ହେଇକି ରହୁଛନ୍ତି, ମୂଲ୍ୟବାନ ସମୟ ପଳାଉଛି। ତେଣୁ ଏଠୁ ଗୋଟେ ବେଞ୍ଚ କରିଦେଲେ, ଏଇଠି ଆଟେଣ୍ଡ କଲେ, ଇଆଡ଼େ ଅଫିସ କଲେ, ଆଉ ପଶ୍ଚିମାଞ୍ଚଳ କରିଦେଲେ, ଆଉ ଗରିବ ଲୋକ ଭୁବନେଶ୍ୱରରୁ ଦୌଡ଼ିକି ଆସିବେନି। ରାଜ୍ୟ ସରକାର ଦି ପ୍ରସ୍ତାବ ନିହାତି ଦେବା ଦରକାର। ଏବଂ ପୋଲିସ, ଆମର ଓକିଲ ଭାଇମାନେ, ମୋର ଅନୁରୋଧ, ଆମେ ଆଉ କୌଣସି କୋର୍ଟରେ ପଶିବା ଉଚିତ ନୁହଁ, ଓଳାଦଳା କରିବା ଉଚିତ ନୁହଁ। ତମମାନଙ୍କ ଉପରେ ଲୋକ ଅନେଇ ବସିଛନ୍ତି। ଓକିଲମାନେ କି ଆଦର୍ଶ ଗଣତନ୍ତ୍ରରୁ ବଞ୍ଚେଇଛନ୍ତି ଯଦି ଓକିଲମାନେ, ସମ୍ବିଧାନକୁ ବଞ୍ଚେଇଛନ୍ତି ଓକିଲମାନେ, ତ ଆପଣମାନଙ୍କଠୁ ଏଗୁଡ଼ା ଦେଖିବା, ଶୁଣିବା ବା ଶିଖିବା ଉଚିତ ନୁହଁ।